ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜି ରେସିପି ବନେଇବା। କଦଳୀ ଚିଲି ବନେଇବା ପାଇଁ ଏସବୁ ସାମଗ୍ରୀ। କଞ୍ଚା କଦଳୀକୁ ଧୋଇକି ରଖିନେଇଛି। କ୍ୟାପ୍ସିକମ୍ ଏଇ ସାଇଜ୍ର କାଟି ନେଇଛି, ଅଦାକୁ ଏଇ ସାଇଜ୍ର, ଧନିଆ ପତ୍ର, ମଇଦା, ଆରାରୁଟ୍ ପାଉଡ଼ର, ଅଦା ଲଙ୍କା ଛୋଟ ଛୋଟ କାଟି ନେଇଛି, ଅଦା ଗ୍ରେଟ୍ କରିନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, tomato ketchup, vinegar, green chilli sauce, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଛାଣିବା ପାଇଁ ତେଲ। କଞ୍ଚା କଦଳୀ ଆଣିକି ତାକୁ ଆଗ ପଛ କରି କାଟି ନେବା। ଏବେ ତାକୁ ଭଲସେ ଚୋପା ଛଡ଼େଇ ନେବା, ତାର ଯେମିତି ଗ୍ରୀନ୍ ନ ରହିବ। କଦଳୀ ଚୋପା ଛଡ଼େଇ ନେଇଛି, ତାକୁ ମଝିରୁ କାଟି ନେବା। କଦଳୀକୁ ଏପଟ ସେପଟ କରିକି କାଟି ନେବେ ମଝିରୁ। ଦୁଇ ଫାଳ ହେଇଗଲେ ଏବେ ତାକୁ ମିଡ଼ିୟମ୍ ସାଇଜ୍ର କାଟି ନେବା, ଛୋଟ ଛୋଟ କରିକି। ଦେଖନ୍ତୁ, କାଟି ହେଇଗଲାଣି। ଆଗରୁ ହଳଦୀ ଲୁଣ ପାଣି ଭିଜେଇ ନେଇଥିଲି, ସେଇଟାରେ କଦଳୀ ପକାଇ ନେବା। ତାକୁ ଭଲସେ ଚକଟି ନେବା। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ 2-3 ଚାମଚ ମଇଦା ନେଇଯିବା। ଆରାରୁଟ୍ ପାଉଡ଼ର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ସସ୍ ହାଫ୍ ଚାମଚ, ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ପକାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ଏବେ ତାକୁ ମିକ୍ସ କରିନେଲି। ଦେଖନ୍ତୁ, ଆଉ ଅଳ୍ପ ପାଣି ଦେଇନେବା। ଆଉ ଥରେ ଭଲସେ ଯେମିତି ଆଣ୍ଟ ନ ରହିବ ସେଇଭଳିଆ ମିଶାଇବେ। କଦଳୀକୁ ଯେଉଁ ଧୋଇ ନେଇଥିଲି ତାକୁ ଏବେ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା।
ଏବେ ମୋର କଦଳୀ ଚିଲିଟି ରେଡ଼ି ହେଇଗଲା। ଏବେ ତେଲ ଗରମ ହେଇଗଲାଣି। କଦଳୀକୁ ଗୋଟେ ଗୋଟେ କରିକି ପକାଇ ନେବା। ସବୁଗୁଡ଼ିକ ପକାଇ ନେବେ। ତାକୁ ଏବେ ଓଲଟ ପାଲଟ କରିନେବା। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି, ଆଉ ଗୋଟେ ପଟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତାକୁ 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ ଛାଣିକି ରଖିନେବା। ଏବେ ପ୍ଲେଟ୍କୁ ଛାଣିକି ରଖିନେଲେ। ଆମର ଏବେ କଦଳୀଟି ରେଡ଼ି ହେଇଗଲା। ଏବେ କରେଇ ଗରମ ହେଇଗଲାଣି। ତେଲ 2 ଚାମଚ ଦେଇନେବା। ହାଫ୍ ଚାମଚ କଞ୍ଚା ଲଙ୍କା ଦେଇନେବା। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଭାଜି ହେଇଗଲାଣି। ଏବେ ଛୋଟ ଛୋଟ ପିସ୍ କରିକି ଯେଉଁ ଅଦା କାଟି ନେଇଥିଲି, ତାକୁ ପକାଇ ନେବା। ଅଦାଟା ଭାଜି ହେଇ ଆସିଲାଣି। ଏବେ ଛୋଟ ଛୋଟ କ୍ୟାପ୍ସିକମ୍ ଯେଉଁ କାଟି ନେଇଥିଲି, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ କ୍ୟାପ୍ସିକମ୍ ହେଇଗଲାଣି। ହାଫ୍ ଚାମଚ ଟମାଟୋ କେଚପ୍ ଦେଇନେବା। ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ଦେଇନେବା। ଏବେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ତାକୁ ଅଳ୍ପ ଟିକେ ପାଣି ଦେଇନେବା, ଯେହେତୁ ଆମର ଗ୍ରେଭି ବନେଇବାର ଅଛି। ଏବେ ଗୋଟେ ବାଉଲରେ ମଇଦା ହାଫ୍ ଚାମଚ, ଆରାରୁଟ୍ ହାଫ୍ ଚାମଚ ଦେଇନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ମିଶାଇ ନେବା। ଏବେ ତାକୁ ମିଶି ଯାଇଛି। ତାକୁ ଅଳ୍ପ ଅଳ୍ପ ଦେଇକି ଦେଇନେବା କର୍ଣ୍ଣଫ୍ଲୋର୍ ପାଣି।
ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର୍ ପାଣି ଦେଇଥିଲି, ଫୁଟେଇ ଆସିଲାଣି। କଦଳୀକୁ ଏବେ ପକାଇ ନେବା, ଯେଉଁ ଛାଣି ନେଇଥିଲି ତାକୁ ଏବେ ଭଲସେ ମିକ୍ସ କରିନେବା। ଯେହେତୁ ଅଲଣା ଥିବ, ହାଫ୍ ଚାମଚ ବିଟ୍ ଲୁଣ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଗାର୍ନିସ୍ ପାଇଁ ଧନିଆ ପତ୍ର ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଆମର କଦଳୀ ଚିଲିଟି ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ସବୁଗୁଡ଼ା ଖୋଲିକି ରଖିନେବା ଗୋଟେ ପ୍ଲେଟ୍କୁ। ଆପଣ ଆକୁ ପରଟା ସହିତ, ରୁଟି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।